ଇସ୍ରାଏଲ ଆଫଗାନିସ୍ତାନ ଯୁଦ୍ଧର ପଞ୍ଚମ ଦିନ ଗଲାଣି 3500ରୁ ଅଧିକ ଜୀବନ। ଧ୍ୱଂସର ସହର ପାଲଟିଲାଣି ଗାଜା। କୁଆଡ଼େ ଗଲେ ହମାସ ମୁଖ୍ୟ ତଥା ଆକ୍ରମଣର ମାଷ୍ଟରମାଇଣ୍ଡ ମହମ୍ମଦ ଡେଫ୍? ଗାଜାର ସିକ୍ରେଟ ସୁଡ଼ଙ୍ଗ ଖୋଜୁଛନ୍ତି ଇସ୍ରାଏଲ ସେନା। ଯୁଦ୍ଧଭୂମି ଗାଜାରୁ ଆସୁଛି ଭୟଙ୍କର ଚିତ୍ର। 5 ଦିନ ଧରି ଇସ୍ରାଏଲ ଆକ୍ରମଣର side effect. Gaza power plant ପାଇଁ ଘନେଇଲା ଇନ୍ଧନ ସଙ୍କଟ। କିଛି ଘଣ୍ଟାରେ ଠପ୍ ହେବ ବିଜୁଳି ଉତ୍ପାଦନ। ଅନ୍ଧାର ଏବଂ ଖାଦ୍ୟ ଅଭାବରେ ଘାଣ୍ଟି ହେବ ଗାଜା। ସେପଟେ ସୀମାରେ ଜଗି ରହିଛି ଇସ୍ରାଏଲ ଯୁଦ୍ଧଯାନ। ଇସ୍ରାଏଲ ପାଲେଷ୍ଟାଇନ ଭୟଙ୍କର ଯୁଦ୍ଧ। ହମାସକୁ ଅଲ୍ ଆଉଟ୍ କରିବା ଲକ୍ଷ୍ୟରେ ଇସ୍ରାଏଲ। ଗାଜାର ଇସଲାମିକ୍ ୟୁନିଭର୍ସିଟି ଉପରେ ରକେଟ୍ ମାଡ଼, ଅନେକ କୋଠା ଧ୍ୱଂସ। ଯୁଦ୍ଧ ଭିତରେ ହଇରାଣ ହେଉଛନ୍ତି ନିରୀହ ଲୋକେ। ହମାସର ମିଜାଇଲ୍ ଆଟାକ୍ ବେଳେ ବଡ଼ କଷ୍ଟରେ ଜୀବନ ବଞ୍ଚାଇଥିଲେ ଇସ୍ରାଏଲ ବାସିନ୍ଦା। ଘରକୁ ଯାଇ ସ୍ଥିତି ଦେଖିଲା ନ୍ୟୁଜ୍ 18 ଟିମ୍। ସେ ସମୟରେ ଅନୁଭୂତି କହିଲା ଜଣେ ଭାରତୀୟ ପରିବାର। ଭୁବନେଶ୍ୱର ପଟିଆରେ ଅଭାବନୀୟ ଘଟଣା। ବିଲେଇକୁ ଉଦ୍ଧାର କରିବାକୁ କୂଅକୁ ଡେଇଁଲେ 3 ଜଣ। ଜଣେ ମୃତ, 2 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର। ହସ୍ପିଟାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସ୍କୁଟର ପାଇଲେ 15,000 ମହିଳା। 2.5 ଲକ୍ଷ ଏସ୍ଏଚ୍ଜିଙ୍କୁ 150 କୋଟିର ସୁଧ ଫେରସ୍ତ। ସ୍କୁଟର ଯୋଜନାରେ 528 କୋଟି ସୁଧ ଛାଡ଼। ମୁଖ୍ୟମନ୍ତ୍ରୀ କହିଲେ, ଗତି ହିଁ ଶକ୍ତି, ଗତି ହିଁ ସଶକ୍ତିକରଣ। ମାଙ୍କୁ ସରକାରୀ କାର୍ଯ୍ୟ ଦେବାରେ ଓଡ଼ିଶା ଅଗ୍ରଣୀ। ଏବଂ କୋଟଲାରେ ଚାଲିଛି ଭାରତ ଆଫଗାନିସ୍ତାନ ବିଶ୍ୱକପ୍ ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଆଫଗାନ ଟିମ୍। ଭାରତୀୟ ବୋଲିଂ ଆଗରେ ଆଫଗାନ ଟପ୍ ଅର୍ଡର ଧରାଶାୟୀ। ପରେ ଇନିଂସ ସମ୍ଭାଳିଛନ୍ତି ଉମାରଜାଇ ଏବଂ ସାଇଦି।